ଚାଲୁ ଲେଖି।
ଦେଖୁତା ଏଠାନେ ଷ୍ଟାର୍ଟ
ଷ୍ଟାର୍ଟ କରୁଛୁ। ଆଉ କେତେବେଳେ ସାରିବୁ?
ଏ ମାଇ ଖାଲି ଗୁଟେ ଦଉଛେ। ଆଉ ଛୁଟି ହେଲା, ଆଉ ମୋବାଇଲ ବି ଟିକେ, ଆଉ ଖେଲବାର ବି ଟିକେ।
ପହିଲା ଲେଖିକି ତ ସାର୍ ହାତ ଦେ। କେମିତି ଯାଉଛି ଦେଖ, ନି ଦିଶବା। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ।
ମୁଁ ଲେଖି ସାରିଲି।
ତ ଟାଇମ୍ ହଉଛି 8:30 ହେଇଗଲାନ। ବାବୁକେ ଘରେ ପଢ଼ କହିଲେ ସେ ତାକେ ଖରା ଥି, ମାନେ ଏଇଟା ଛାଁ ଅଛି, ପଢୁଛି ଏଇଟା। ଏ କେତେବେଳେ ଲେଖି ସାରିଦେଲୁ? ଏତିକା ଉଠି ଯାଉଛୁ, ଲେଖ, କମ୍ପ୍ଲିଟ୍ କର।
ଗୋଟେ କଥା ତ।
ହଁ, କେତେ କଷ୍ଟେ ତାର ହୋମୱାର୍କରେ କମ୍ପ୍ଲିଟ୍ କରୁଛେ କହନି। ଆଉ ବେଶୀ ଦିନ ନି ନ ସ୍କୁଲ ଖୋଲବା, ଟିକେ ଟିକେ ବାକି ଅଛେ। ତ ଆଜି ଦିନ ହଉଛେ 5 ତାରିଖ, ଆଜି ବୁଧବାର। ତ ଆଜି ବୁଧବାର ଆଉ କାଲିକା ଉପାସ, ସାବିତ୍ରୀ ବ୍ରତ ଉପାସ ଗୁରୁବାର। ତ ସେଦିନ ଆମେ ଯିମୁ କହୁଥିନୁ ଘିନବାର୍ ଲାଗି କାକାଟା ଟିକେ, ମାନେ ଯେନ୍ତାକି ନେଲ୍ ପଲିସ୍, ମେହେନ୍ଦି, ହେଲା ଛୋଟିଆ ମୋଟିଆ ଜିନିଷ ଗୁଡ଼ା ବାକି ଅଛି ନ। ତ ସେଦିନ ଏତେ ପୁରା କଲିଆ ମେଘ କରିଦେଲା, ଦେଖିଥିବେ ଭିଡ଼ିଓରେ, ପୁରା ବହୁତ ପୁରା ଏତେ କଲିଆ କରିଥାଏ, ଆମେ ଅଧା ଦିନ ଘୁଚି ପଲେଇ ଆସିଲୁ। ଯେତେ ଆଡ଼େ ବର୍ଷା ହେଲା ଯେ ପୁରା 8 ବଜେ ଛାଡ଼ିଛେ, ତ ଭଲେ ନି ଗଲୁ। ବେଲେ ହେଥିଲାଗି ଆଜ୍ ଯିବି କହୁଛେ, କାଲି ତ ଉପାସ। ଆଉ ସେନୁ ଛୋଟିଆ ମୋଟିଆ କାକାଟା ଘିନବା ଅଛି, ଘିନି ଆନି ପକାବି।
ଗାଡ଼ି ଗୋଟେ ଘିନିଦେବ।
ହଁ, ମୁଁ ଜାଣିଛେଁ ଗାଡ଼ି କାଁ କରବୁ, ଯେ ଯେବେ କାଣା ଘିନି ଗଲେ ସେ ଗାଡ଼ି ଘିନିବି କହେବା, ସେଥିଲାଗି ତୋତେ ନି ନଉ ଆମେ, ବୁଝିଲୁ?
ଖେଲବି। ଘିନିଦେବ।
ହଁ, ଘିନିଦେବୁ, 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 ଘିନିଦେବୁ। ଯେନ୍ଟା ବି ଠକି ଲାଗ୍ସି କାଁ ଠିଆ ହେଇତା ହେଲା
କହ।
ନି ଠକବା।
ଏଖନ କହ, ପକେଇ ଦେଲା ଜିନିଷ ପୁରା।
ରଖିଦେ, ରଖିଦେ, କମ୍ପ୍ଲିଟ୍ କରିଦେ ହୋମୱାର୍କ। ହେଲେ ତୋ ଲାଗି ଗୋଟେ ଥଣ୍ଡା ଗୋଟେ ଆଣିଦେବୁ।
ନା, ମୁଁ ଏବେ ଯିବି ଗାଡ଼ି ଗୋଟେ।
ତୁଇ କିଛି ନି ଘିନବୁ ବୋଲେ ନା ମୁଁ, ତୁଇ କିଛି ନି ଘିନବୁ ବୋଲେ ନା ମୁଁ, ହେଲେ ନିନ ଖାଲି ଥଣ୍ଡା ଆଇସ୍କ୍ରିମ୍ ଖାଇବା ବୋଲେ ନା ମୁଁ ଭେଲ ଗୁଟେ ଖୁଆଇଦେମୁ।
ଥଣ୍ଡା କେ ଖାଇବା?
ହଁ, ଦେଖ, ପହଲା ହୋମୱାର୍କ କମ୍ପ୍ଲିଟ୍ କର, ଆଉ ଟିକେ ଅଛି, କର ଯା।
ଥଣ୍ଡା କେ ଖାଇବା? ମୁଇଁ ଘିନିଦେବ ଗାଡ଼ି। ଠକୁଛ ନା?
ପିଉଁ ଗାଡ଼ି ଗୋଟେ ଘିନୁ, ପିଉଁ ଗାଡ଼ି ଯା, ଗୁଟେ ମାତ୍ର।
ହଁ। ନି ଘିନିଥିବ ନା ଖାଲି।
ପଇସା ବଚବା ହେଲେ ଘିନିଦେବୁ, ପଇସା ନି ବଚଲେ ନି ଘିନିଦେବୁ।
ନି ଖାଲି ପଇସା ବଚିଲେ ନି ଫିନ୍ ଘିନିଦେବ, ଜାଣିଲ।
ଦେଖ, ରକମ ତ ଅତକା ଆସିକିରି କଥା ଲାଗିଟା ଭୁଲ କଲି। ତ ସିଆଡ଼େ ରନ୍ଧା ବଢ଼ା ଚଲିଛେ, ମୋର୍ ବହେନ କରୁଥିଲା କାକାଟା। ଆଉ ଯେତିକି ଗରମ ଲାଗୁଛି ଯେ କାଲ କେନ୍ତା ଉପାସ ରହିମୁ। ମୋର୍ ମୋବାଇଲରେ ଟିକେ ଭଲ୍ ନି ଦିଶବା, ପୁରୁଣା ହେଇଗଲାନ, ଘିନି ଲାଗ। ଗରମରେ କାଣା ଗୋଟେ ବାହାରି ଯାଇଛି। Sir sir.
Hello guys.
ଚାଲୁ।
ମୋର୍ ମା କେ ଦେଖ, ମତେ ଗାଲ ଲାଗୁଛ ଦେଖ।
ହେଁ।
ମୋର୍ ମା ଗାଲ ଲାଗୁଛନ୍ ଦେଖ।
ଠା ଠା ହେବି ପିଟବି, ଲେଖବୁ ଯା।
ଖାଏ।
କାହିଁ ଯାଇଛ, କାହିଁ ଯାଇଛ? ଆସ। କଥା ଦଣ୍ଡ। ପହଁରା ଗାମୁଛା ପିନ୍ଧିଛି ଖରା।
ବାବୁକେ ବନେ ମୁନା କରି ଏଇଟା ବାହାରି ଗନୁ। ଖରାରେ କେତେ ନେବ ଛୁଆକେ? ତ କାଁକାଟା ଖାଇବାଟା ଆଣିଦେମୁ କହିଲେ ସେ ବୁଝିଗଲା, ସେ ଘରେ ଅଛି। ଆଉ ସନ୍ଧ୍ୟା ଟାଇମ୍ରେ ଯିବ କହିଲେ କେତେ ଧୋକା ପାଏନ୍ କର୍ସି ବୋଲେ ଏଇଟା ଆମେ ଯାଉଛୁ, ବାହାରି ଗଲୁନ ଦୁକାନ। ବେଶୀ କିଛି କିଣିବାର୍ ନି ଥିଲା ବୋଲେ ମୁଇଁ ନା ଭିଡ଼ିଓ ଭଲସେ ନି କରି ଖରା ଲାଗି। ଆଉ ଏଠାନେ ପୂଜା ଦୁକାନ ବି ଆସିଥିନୁ ପୂଜା ସାମାନ ଟିକେ ନେବାର୍ ଲାଗି। ଆଉ ଦେଖ କେତେ ଖରା ଦଉଛି, ପୁରା ଚଡ଼ଚଡ଼ିଆ ଖରା। ଖରାରେ ଗାଡ଼ି ବି ଥପି ଯାଇଥିଲା। ଫେର୍ ଏଠାନୁ ପଲାମୁ, ଆଉ କିଛି ଘିନବାର୍ ନେଇଥାଇ। ତାପରେ ଏଇନା ଟିକେ ଅଟକଲୁ, କାଁ କାଁଟା ସେ ପଦ୍ମ ଫୁଲ, ଖଜୁର, କୁସୁମ କାଁ କାଁଟା ବସା ହେଇଥିଲା ବୋଲେ ଏଇନା ମୁଇଁ 10-10 ଟଙ୍କାର କିଣିଲି।
ଇ କୁସୁମ କେତେ? ଚକନି ଚକନି 10 ଆଉ ଖଜୁର
ଖରାଥି କେତେ ବସେଇଛନ୍। ତ ଫୁଲ୍ ତ ନେବାର୍ ନେଇଥିଲା, ଆନି ଦେଇଥିଲେ ତା ବାପା, ଖାଲି ଖଜୁର କୁସୁମ ଟିକେ।
ତାଲ ତାଲ ଗୋଟେ କେତେ ଲେଖା? ହଁ, ତ ଇଏ ବାହାରିଲା ନା 8 ବାହାରିଲା। ଓ।
ଦେଖୁଛୁ, କେନେ ଲଗେଇନି ଲଗେଇନି, ସବୁ ଧରି ଦେଇଛି କୁର୍ତ୍ତା ଗୋଟେ ପିନ୍ କଲି ବୋଲେ।
ଏଇ ବାଲା ଆଇସ୍କ୍ରିମ।
ହଁ, ହେଟା ଥିଲା।
ସେ ବାଲା।
ସରି ଯାଇଥିଲା ଓଟା।
ଦେଖନି ଆସିଲେ ଭାତ ଖୋଜେ। ଭାତ ଖାଉଛୁ, ଆଉ କଣ ଖାଇବୁ? ପଛେ ଖାଇବୁ।
ମାର୍କେଟନୁ ପଲେଇ ଆସିନୁ ଆଉ ଖାନା ପିନା କରିକି ଟିକେ ରେଷ୍ଟ କଲୁ। ତ ଏଇଟା ଟାଇମ୍ ହେଉଛି 5:30 ହେଉଥିଲା, ଟିକେ ଇଭିନିଂ ଟାଇମ୍ର। ସକାଳୁ ଟୁଲି ହେବା ନି ହେବା ପତର କହିକି ଆମେ ପତର ତୁଲବା ଲାଗି ଯାଉଛୁ, ଫଲସା ପତର। ମୁଇଁ, ବାବୁ ଆଉ ବହେନ ଛୁଆ ଗୋଟେ। ତ ଏଇନା ପାଖେ ନ ଅଛେ, ତ ଏଇଠାନେ ଯାଉଛୁ ଚାଲତେଲ। ଆଉ ଏଠାନେ ପତର ତୁଲବା ଲାଗି ପଲେଇ ଆଇଲୁନ ଆଉ ବାବୁ ବି ତୁଲି ଲାଗୁଛେ। ତ ଏଠି ସେ ଯେନ୍ ଫଳମୂଳ ପ୍ରସାଦ ଯୁଗରା ହେସି, ସେଟା ଫଲସା ପତର। ତ ଫେର୍ ଚଟନି ବି ବନେଇଲା ହେବା, ସେଥିର୍ଲାଗି ଆଗରୁ ତୁଲି ପକଉଛୁ। ତ ଆଜି ବ୍ଲଗ୍ଟା କେନ୍ତା ଲାଗି ପ୍ଲିଜ୍ କମେଣ୍ଟ କରିକି ବତାବେ। ଭଲ ଲାଗିଲେ ଲାଇକ୍ କରବା ନି ଭୁଲବେ, ସବସ୍କ୍ରାଇବ୍ କରିଦେବେ। ରହୁଛେ, ନେକ୍ସଟ ବ୍ଲଗ୍ରେ ଦେଖାହେମା। ଟାଟା, bye bye.